ଯଦି ମୁଁ ତମକୁ ସତ କହି ଡାକିଥାନ୍ତି, କ'ଣ ତମେ ମତେ ଦେଖା କରିବା ପାଇଁ ଆସିଥାନ୍ତ? ମୁଁ ଡାକିଥିଲେ ଏକୁଟିଆ ଆସିଥାନ୍ତ? କୁହ ନା ରାଜ, ଆସିନଥାନ୍ତ ନା? କ'ଣ ମୋ ଉପରେ ତମେ ଏତେ ରାଗିଛ ଯେ ମୋ ଆଡ଼କୁ ଆଉ କେବେ ଚାହିଁବନି? କ'ଣ ମୁଁ ଏତେ ଖରାପ ରାଜ?
ନାଇଁ ନନ୍ଦିନୀ ମ୍ୟାଡାମ, ଏମିତି କିଛି ନାହିଁ।
ତାହେଲେ ମୋ ଠାରୁ କାହିଁକି ଦୂରେଇ ଯାଉଛ? କ'ଣ ମୋ ପାଖକୁ ଆସିବାକୁ ତମକୁ ଭଲ ଲାଗୁନି?
ତମେ ଏସବୁ କ'ଣ କରୁଛ ନନ୍ଦିନୀ ମ୍ୟାଡାମ? ତମକୁ ଏବେ ଘରକୁ ଯିବା ଦରକାର।
ତା ମାନେ ତମକୁ ମୋ ସହିତ ଭଲ ଲାଗୁନାହିଁ, ସେୟା ତ?
ନାଇଁ ନନ୍ଦିନୀ ମ୍ୟାଡାମ, ତମ ସାଙ୍ଗରେ ବିତେଇଥିବା ସବୁ ସମୟ, ସବୁ ମୁହୂର୍ତ୍ତ ମୋ ପାଇଁ ବହୁତ ଖାସ୍।
ଆଚ୍ଛା, ତାହେଲେ ମୋ ଆଖିରେ ଆଖି ମିଶେଇକି କୁହ କି ତମକୁ ମୋ ଭିତରେ କ'ଣ ଖାସ୍ ଲାଗେ?
ତମେ ଯେତେ ସୁନ୍ଦର ଦେଖାଯାଉଛ ନା ନନ୍ଦିନୀ ମ୍ୟାଡାମ, ତମ ହୃଦୟ ତାଠୁ ସେତେ ଭଲ। ତମର ଏଇ ଆଖି ତମ ଭାବନା ଭଳିଆ ବହୁତ ଗମ୍ଭୀର। ତମର ଏଇ କଥା, ତମର ଏଇ ହସ, ସବୁକିଛି ବହୁତ ଅଲଗା। ଏ ଦୁନିଆରେ ଏଭଳି ଆଉ କେହି ବି ନାହାନ୍ତି। ନନ୍ଦିନୀ ମ୍ୟାଡାମ, ଲାଗୁଛି ବହୁତ ଜୋରେ ତୋଫାନ ଆସିବାକୁ ଯାଉଛି। ଆମକୁ ଏଠୁ ଯିବା ଦରକାର।
କିନ୍ତୁ ରାଜ, ରାଜ, ମୋ କଥା ଶୁଣ। ଯଦି ତମେ ତମ ମନ କଥା ନ କହିବ ତାହେଲେ ତ ତୋଫାନ ଆସିବ। ରାଜ, କେତେ ଦିନ ଯାଏ ତମ ମନ କଥା ମତେ ଲୁଚେଇବ? ପରସ୍ପରକୁ କଷ୍ଟ ପାଉଥିବାର ଦେଖିପାରିବ, କିନ୍ତୁ ନିଜ ହୃଦୟ କଥା କହିପାରିବନି ନା ରାଜ? ରାଜ, ମୁଁ ତମ ସହିତ କଥା ହଉଛି, ମୋ କଥା ଶୁଣ ରାଜ। ମୋ ଗୋଡ଼।
ନନ୍ଦିନୀ ମ୍ୟାଡାମ, ନନ୍ଦିନୀ ମ୍ୟାଡାମ, କେତେ ଜୋରେ ବାଜିଗଲା, ଏତେ ଜୋରେ ରକ୍ତ ବାହାରୁଛି, ଦେଖିକି ଚାଲି ପାରୁନାହାନ୍ତି? ମୁଁ କଣ ତମକୁ ଛାଡିକି ପଳେଇ ଯାଉଥିଲି ନା କଣ?
ହେଲେ ସାଙ୍ଗରେ ରହିବାର କଥା ମଧ୍ୟ ତ ଦଉନଥିଲ।
ନନ୍ଦିନୀ ମ୍ୟାଡାମ, ବହୁତ ଜୋରେ ତୋଫାନ ଆସୁଛି ଆଉ ବର୍ଷା ବି କୋଉ ମୁହୂର୍ତ୍ତରେ ହେଇପାରେ। ତମେ ଜଲ୍ଦି ଠିଆ ହେବା ପାଇଁ ଚେଷ୍ଟା କଲ, ଆମକୁ ଏଠୁ ଜଲ୍ଦି ଯିବାକୁ ପଡିବ।
ତମେ ଯିବା ପାଇଁ ତରବର ହଉଛ, ତମର ଯିବାର ଅଛି ତ ଯାଅ, ମତେ ମୋ ଅବସ୍ଥାରେ ଛାଡ଼ିଦିଅ, ମତେ କୁଆଡେ ଯିବାର ନାହିଁ। ଏମିତିରେ ବି ତମକୁ କଣ ଫରକ ପଡୁଛି ଯେ ମୋ ସହିତ ଯାହା ହଉଛି ହଉ।
ନନ୍ଦିନୀ ମ୍ୟାଡାମ, ଏସବୁ ସମୟ ନୁହେଁ ଏଇ କଥାବାର୍ତ୍ତା।
ମୁଁ କଥା ହେବି ତ କେବଳ ଏଇ କଥା ହିଁ ହେବି, ଆଉ କିଛି ବି କଥା ହେବିନି। ଆରେ ରାଜ, ରାଜ!
ହେ ଭଗବାନ, ରାଜ ଏପର୍ଯ୍ୟନ୍ତ ଆସିଲାନି। ମୁଁ ତାକୁ କହିଥିଲି ସେ ଜଙ୍ଗଲ ବହୁତ ବିପଜ୍ଜନକ, କିନ୍ତୁ ମୋ କଥା କିଏ ଶୁଣେ? ଲାଗୁଛି ରାଜ ବୋଧେ ଆସିଗଲା।
ଆରେ ମୀନା, ବାହାରେ ଏତେ ଜୋରେ ତୋଫାନ ଚାଲିଛି ଆଉ ତମେ କବାଟ ବି ବନ୍ଦ କରିନ। ତମ ମୁଣ୍ଡ ଠିକ ଅଛି ତ?
ଆରେ ସେ ରାଜ ବହୁତ ସମୟ ହେଲାଣି କଞ୍ଚନପୁର ଜଙ୍ଗଲକୁ ଯାଇଛି ଆଉ ଏପର୍ଯ୍ୟନ୍ତ ଆସିନି। ମୁଁ ହୋସ୍ କେମିତି ସମ୍ଭାଳିବି?
କଣ କାଞ୍ଚନପୁର ଜଙ୍ଗଲ? ସେଇଟା ତ ବହୁତ ବିପଜ୍ଜନକ।
ଆରେ ସେ ନନ୍ଦିନୀ ସେଠି ଫସି ଯାଇଥିଲା, ତାଙ୍କ ପଛରେ ପଛରେ ସେ ସେଠିକି ଗଲା।
ରୁହ, ମୋ ଫୋନ ଲଗେଇକି ଦେଖୁଛି।
ତାର ନମ୍ବର ହିଁ ତ ଲାଗୁନି। ତମେ କଣ ପାଇଁ ତାକୁ ଯିବାକୁ ଦେଲ? ଜାଣିଛ ନା ସେ ଜାଗା କେମିତିଆ? ତା ଉପରେ ଇଏ ନନ୍ଦିନୀକୁ ନେଇ କେତେ ଘଟଣା ଘଟିଛି।
ମୁଁ ମନା କରିଥିଲି ତାକୁ। ତମ କଥା କଣ ସେ ଶୁଣୁଛି ଯେ ମୋ କଥା ଶୁଣିବ?
ଆରେ, ବାବୁଙ୍କୁ ଜଣା ପଡିଗଲେ ବହୁତ ଅସୁବିଧା ହେଇଯିବ।
ନନ୍ଦିନୀ ମ୍ୟାଡାମ, ଆପଣ ବହୁତ କଥା କହୁଛନ୍ତି, ଆଉ ଯିଏ ଯେତେ କଥା କୁହେ ତାକୁ ସେତେ ଜୋରେ ଥଣ୍ଡା ଲାଗେ। ସେଇଥିପାଇଁ ଏବେ ଚୁପ୍ ହେଇକି ବସ। ନନ୍ଦିନୀ ମ୍ୟାଡାମ, ଏମିତିରେ ଗୋଟେ କଥା ଅଛି। ଆଜି ବଜରଙ୍ଗବାଲିଙ୍କର ବହୁତ ବଡ଼ କୃପା। ଏଇ ଦେଖୁନାହାନ୍ତି, ଏ ଘନ ଜଙ୍ଗଲରେ ଆମକୁ ଏକା ରହିବା ପାଇଁ ଜାଗା ମିଳିଲା। ନହେଲେ ଯୋଉ ଭଳିଆ ବାହାରେ ବର୍ଷା ପବନ ଆସିଲାଣି, ଆମକୁ ଯିବାର ଥାନ୍ତା ଜାପାନ, ଆଉ ଆମେ ପହଞ୍ଚି ଯାଇଥାନ୍ତେ ଚୀନରେ।
ହଁ, ସେଇଟା ହିଁ ଭଲ ହେଇଥାନ୍ତା। ଯୁଆଡ଼େ ବି ଯାଇଥାନ୍ତେ, ଆମେ ତ ମିଶିକି ଯାଇଥାନ୍ତେ। ଆ ରାଜ, ଗୋଟେ କଥା କୁହ, ଯଦି ତମେ ରୋହିତକୁ ନିଜ ବଡ଼ ଭାଇ ଭଳି ମାନିନଥାନ୍ତ, ତେବେ କ'ଣ ମତେ ଏମିତି ଆଭଏଡ୍ କରୁଥାନ୍ତ? କୁହ ନା, ଉତ୍ତର ଦିଅ ନା ରାଜ, ପ୍ଲିଜ କୁହ।
ନନ୍ଦିନୀ ମ୍ୟାଡାମ, ଏସବୁ କଥାରୁ କ'ଣ ହବ କହିଲେ?
କ'ଣ ହବ? ଆମେ ଦୁହେଁ ପରସ୍ପରର ମନ କଥା ଖୋଲିକି କହିପାରିବା। ପରସ୍ପରର ମନରେ କୌଣସି ଦ୍ୱନ୍ଦ୍ୱ ରହିବନି। ପରସ୍ପରକୁ ଦେଖିକି ନିଜ ରାସ୍ତା ବଦଳାଇବାନି ରାଜ। ଆଜି ତମକୁ ମୋ ରାଣ, ଆଜି ତମକୁ ସବୁ ସତ ସତ କହିବାକୁ ପଡ଼ିବ ଯେ ତମେ ମୋ ବିଷୟରେ କ'ଣ ଅନୁଭବ କରୁଛ, କ'ଣ ମୂଲ୍ୟ ଅଛି ମୋର ତମ ଜୀବନରେ, କାହିଁକି ତମର ମୋ ପାଇଁ ଏତେ ଚିନ୍ତା ହଉଛି, କାହିଁକି ମୁଁ ଫୋନ୍ କରିବା ମାତ୍ରେ ଏମିତି ଦୌଡ଼ିକି ଚାଲି ଆସୁଛ। ଆଜି ତମକୁ ସବୁ ସତ କହିବାକୁ ପଡ଼ିବ ରାଜ। କୁହ, ଏମିତି କାହିଁକି କରୁଛ ରାଜ? କୁହ, ମତେ ଜବାବ ଦିଅ।
ମୋ ହୃଦୟର କଥା କହିବି ତମକୁ ନନ୍ଦିନୀ ମ୍ୟାଡାମ। ମୁଁ ତମକୁ ବହୁତ ବାବାଙ୍କର phone. Hello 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 hello, ବାବା, ମତେ କିଛି ଶୁଣାଯାଉନି ବାବା।
ଇଏ କ'ଣ? ଏସବୁ କିଏ କରିଲା? ଲାଗୁଛି ଏଇଠି କିଏ କିଛି ଖୋଜିବା ପାଇଁ ଚେଷ୍ଟା କରୁଛି। ଗନ୍ କୋଉଠି ଅଛି ମୋର? ଗନ୍ କୁଆଡ଼େ ଗଲା? ରୋହିତ ସେଇଦିନ ଏଇଠି ରଖିଥିଲା। କିଏ ନେଇଥିବ କିଏ? ମୋହିନୀ ଦିଦି, ସିଏ କ'ଣ କରିବେ? ମୟଙ୍କ ନେଇଥାଇପାରେ। ବହୁତ ପୋକ ଅଛି ନା ତା ଭିତରେ। ଆଜି ଛାଡ଼ିବିନି ତାକୁ।
Hello hello ବାବା, ମତେ କିଛି ବି ଶୁଣାଯାଉନି।
hello.
ଆଜି ରାଜ ମୋତେ ତାଙ୍କ ମନ କଥା କହିଦେବେ, ଆଉ ମୋର ବିଶ୍ୱାସ ଅଛି ଯେ ଆଜି ତାଙ୍କ ମନରେ ମୋ ପାଇଁ କିଛି ବି ଦ୍ୱନ୍ଦ୍ୱ ନାହିଁ। ଆଉ ମୁଁ ବି ତାଙ୍କୁ ମୋ ମନ କଥା କହିଦେବି ଯେ ମୁଁ ତାଙ୍କୁ କେତେ ଭଲ ପାଉଛି, ଆଉ ତାପରେ ଆମକୁ କେହି ବି ଅଲଗା କରିପାରିବେନି। ଆମେ ପରସ୍ପର ଠାରୁ କେବେ ବି ଅଲଗା ହବୁ ନାହିଁ।
Hello hello
hello
hello, ଏବେ ଆସୁଛି।
ହଁ ବାବା, ବର୍ଷା ପବନ ଏଠି ବି ବହୁତ ଜୋରେ ହଉଛି। ମୁଁ ଆଉ ନନ୍ଦିନୀ ମ୍ୟାଡାମ ଦି ଜଣ ଏଠି ସୁରକ୍ଷିତ ଅଛୁ।
ତମେ ମାନେ ସେଇଠି ରୁହ ନାହିଁ, ସେ ଜଙ୍ଗଲ ବହୁତ ବିପଜ୍ଜନକ। ଏବେ ହିଁ ସେଠାରୁ ବାହାରି ଆସ।
ହଁ ବାବା, ବର୍ଷା ପବନ କମିଗଲେ ଆମେ ବାହାରି ଯିବୁ। ତମେ ଜମା ବି ଚିନ୍ତା କରନି, ମାକୁ କହିଦବ।
ହଁ, କହିଦେବି, ରୁହ।
ଆସୁଛି ନା? ହେ ଭଗବାନ!
ନନ୍ଦିନୀ ମ୍ୟାଡାମଙ୍କ ଓଢ଼ଣୀ ଏଠିକି କେମିତି ଆସିଲା? ନନ୍ଦିନୀ ମ୍ୟାଡାମ, ନନ୍ଦିନୀ ମ୍ୟାଡାମ କୁଆଡ଼େ ପଳେଇଲେ? ନନ୍ଦିନୀ ମ୍ୟାଡାମ!
ଆନନ୍ଦ, ଏସବୁ କଣ?
ଏବେ କିଛି ନୁହେଁ। ମୋର ଗୋଟେ ବହୁତ ଜରୁରୀ ଜିନିଷ ଏଠାରେ ଅଦୃଶ୍ୟ ହୋଇଯାଇଛି।
କୋଉ ଜିନିଷ? ଆରେ କୁହ ବି। ଏଇଟା ଭଲ କଥା। ସେପଟେ ରୋହିତକୁ ଫୋନ ଲଗେଇ ଚାଲିଛି, ସିଏ ଫୋନ ଉଠଉନି, ଆଉ ଏପଟେ ତମେ ଜବାବ ଦଉନ।
ରୋହିତ ଅଦୃଶ୍ୟ ଅଛି, ଫୋନ୍ ଉଠାଉନି ସେ। କାଳେ ଗନ୍ ସେ ନେଇନି ତ? ଏ ଟୋକାର ଅଗର ଆଉ କିଛି କାମ ନ କରିଦ, ମୋତେ ଡାଉଟ୍ ଲାଗୁଛି ତା ଉପରେ। ମୋତେ ତାକୁ ଖୋଜିବାକୁ ପଡ଼ିବ।
ଆନନ୍ଦ, ଆନନ୍ଦ, ଶୁଣ। ଏ ଦି ଜଣ ବାପା ପୁଅ ନା, ମୋ ବୁଝିବା ଶକ୍ତି ବାହାରେ।
ରୋହିତ, ଏଇଟା ତମେ ଭଲ କରୁନାହ। ମତେ କିଡନାପ କରିକି ତମକୁ କିଛି ବି ଲାଭ ମିଳିବନି।
ତୁ ସେସବୁ ଚିନ୍ତା କରନି। ମୋତେ ଭଲ ଭାବରେ ଜଣାଅଛି କ'ଣ କରିବା ଦରକାର ଆଉ କ'ଣ ନୁହେଁ। ମୋତେ ନା କହିଥିଲୁ ନା ତୁ ସେ ଚାକର ପାଇଁ ବହୁତ ସାଙ୍ଗ ହେଇକି ବୁଲୁଥିଲ ଦି ଜଣ ଯାକ। କ'ଣ ଚାଲିଛି ତମ ଦି ଜଣଙ୍କ ଭିତରେ?
ଭଲ ପାଉଛି ମୁଁ।
ମୁଁ ତାଙ୍କୁ ବହୁତ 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 ଅଧିକ ଭଲ ପାଉଛି, କିନ୍ତୁ ତମେ ଏ କଥା ବୁଝିପାରିବ ନାହିଁ, କାରଣ ଏଟା ବୁଝିଲା ଭଳି ତମର ମନ ହିଁ ନାହିଁ। ଆଉ ଯାହାକୁ ତମେ ଚାକର କହୁଛ ନା, ସେ ସବୁ ଗୁଣରେ ତମଠାରୁ ବହୁତ ଭଲ।
ଆରେ ଚୁପ୍, ବହୁତ ହେଇଗଲା ତୋର ଡ୍ରାମା। ଆଜି ତୁ ମତେ ମନା କରିଥିବାର ଜୋରିମାନା ଭରିବାକୁ ପଡ଼ିବ। ଆଉ ତା ସାଙ୍ଗରେ ମୁଁ ତୋତେ ଏଇଟା ବି କହିଦଉଛି କି ରାଜ ତୋତେ ଦେଇପାରିବନି ଯୋଉଟା ମୁଁ ତୋତେ ଦେଇପାରିବି, ବୁଝିଲୁ? ହଁ।
ଯଦି ତମ କଳଙ୍କିତ ହାତରେ ତମେ ମତେ ହାତ ବି ଲଗେଇବ ନା ରୋହିତ, ତାହେଲେ ସେ ଯୋଉ ମହାଦେବ ନା, ସେ ନିଜେ ଆସି ତମର ସର୍ବନାଶ କରିଦେବେ। ଗୋଟେ ମହିଳାର ଅପମାନ ସେଇ ଭୋଳା ଭଣ୍ଡାରୀ କେବେ ହେଲେ ବି ସହ୍ୟ କରିବେନି।
ଏଇଟା ତ ନନ୍ଦିନୀ ମ୍ୟାଡାମଙ୍କ ସ୍ୱର। କୋଉଠି ଅଛନ୍ତି ନନ୍ଦିନୀ ମ୍ୟାଡାମ? କୋଉ ଅବସ୍ଥାରେ ଅଛନ୍ତି? କେମିତି ଖୋଜିବି ତାଙ୍କୁ? ଆଉ ଏଠି ତ ତାଙ୍କ ଉପରେ ହଜାରେ ବିପଦ ଅଛି। ମୁଁ ତାଙ୍କର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ଏଇଟା ତ ନନ୍ଦିନୀ ମ୍ୟାଡାମଙ୍କର କାନଫୁଲ। ୟା ମାନେ ସିଏ ଏଇଠୁ କୁଆଡ଼େ ଯାଇଛନ୍ତି?
Nandini Tejaswa, daughter of Dashahar Tejaswa. ବିଚାରୀ ବହୁତ ଅସହାୟ, ଏତେ ଅସହାୟ, ଏତେ ବିଚରା, ଏତେ ଏକଲା। ଏବେ ଦେ ଗାଳି, ମାର ତାନା, ଯାହା କରିବାର ଅଛି ତୁ କରିଦେ, କିନ୍ତୁ ଏବେ ସେଇଆ ହବ ଯାହା ମୁଁ ଚାହୁଁଛି।
ରୋହିତ, ତମେ ଜାଣିଛ ତମେ ମତେ ଭଲ ପାଉନାହ। ମୁଁ କେବଳ ତମର ଗୋଟିଏ ଜିଦ୍ଦି। ତମେ ଖାଲି ନିଜ ଜିଦ୍ଦି ପୂରଣ କରିବା ପାଇଁ ମତେ ବାହା ହଉଛ, ଏଇଥିପାଇଁ ନୁହଁ କି ତମେ ମତେ ଭଲ ପାଉଛ, ବୁଝିଲ?
ଆକ୍ଚୁଆଲି ତୁ ଠିକ୍ କହିଛୁ। ଏ ବିଷୟରେ ମୁଁ ବହୁତ କିଛି ଭାବିଲି ଆଉ ତାପରେ ଅନୁଭବ କଲି କି ମୁଁ ତୋର ଲାଇଫ୍ ପାର୍ଟନର ନୁହେଁ, ତୋତେ ବେଡ୍ ପାର୍ଟନର କରିବାକୁ ଚାହେଁ। ତୋ ଭଳିଆ ମୋତେ ବି ବାହାଘରରେ କିଛି ଇଣ୍ଟରେଷ୍ଟ ନାହିଁ। କେମିତି ହବ ଆମେ ଦୁଇ ଜଣ ସେଇଆ କରିବା ଯାହା ଆମେ ଦୁଇ ଜଣ ଚାହୁଁଛେ।
ଏଇ ନେ ମୋର ଜବାବ। ତୁ ଜାଣିଛୁ ତୁ କେତେ ଖରାପ ମଣିଷ ରୋହିତ? ଆଉ ତୋ ଠାରୁ ବି ଅଧିକ ଖରାପ ହଉଛି ତୋର ଏ ଚିନ୍ତାଧାରା। ଆଜି ମତେ ଘୃଣା ଆସୁଛି ତୋ ଉପରେ ଆଉ ତୋର ଏ ଖରାପ ଚିନ୍ତାଧାରା ଉପରେ, ବୁଝିଲୁ? ମତେ ଏ ବିପଦରୁ ରକ୍ଷା କର ମହାଦେବ। ମୁଁ ଚାହିଁ ମଧ୍ୟ ମୋର ଅସଲ ରୂପକୁ ଆସିପାରିବିନି, ଆଉ ଏ ପାପୀକୁ ତାର କର୍ମର ଦଣ୍ଡ ଦେଇପାରିବି ନାହିଁ। ମୁଁ ମୋ ଭେଦ ଖୋଲି ପାରିବି ନାହିଁ ମହାଦେବ। ଏବେ ଆପଣ ହିଁ କିଛି କରନ୍ତୁ।
ନନ୍ଦିନୀ ମ୍ୟାଡାମ,
ଠିକ୍ ଅଛି, ଏମିତି ନହେଲେ ସେମିତି ହିଁ ଠିକ୍। ଆଜି ତୋତେ କେହି ବି ବଞ୍ଚେଇ ପାରିବେନି ନନ୍ଦିନୀ, ଏମିତିକି ତ ଭଗବାନ ବି ଆଜି ମୋ ସାଙ୍ଗରେ ଅଛନ୍ତି। ସେଥିପାଇଁ ତ ଠିକ୍ ସମୟରେ ମୋତେ ସେ ରାଜଘରକୁ ପଠେଇଦେଲେ।
ତମେ କ'ଣ ପାଇଁ ତାକୁ ଯିବାକୁ ଦେଲ? ଜାଣିଛ ନା ସେ ଜାଗା କେମିତିଆ? ତା ଉପରେ ଇଏ ନନ୍ଦିନୀକୁ ନେଇ କେତେ ଘଟଣା ଘଟିଛି।
ସେ କ'ଣ ତମ କଥା ଶୁଣେ ଯେ ମୋ କଥା ଶୁଣିବ?
ଆରେ ବାବୁଙ୍କୁ ଜଣା ପଡ଼ିଗଲେ ବହୁତ ଅସୁବିଧା ହେଇଯିବ।
ଏ ରାଜ ଆଉ ନନ୍ଦିନୀ ଆଉ ଥରେ ଏକା ସାଙ୍ଗରେ କୁଆଡ଼େ ଗାୟବ ଅଛନ୍ତି। ଏବେ ନନ୍ଦିନୀକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ତାକୁ କହିବାକୁ ପଡ଼ିବ ଯେ ତା ଉପରେ କେବଳ ମୋର ଅଧିକାର ଅଛି।
ମୁଁ ଭଲ ଭାବରେ ଜାଣିଛି ଯେ ତମେ ଏ ଜଙ୍ଗଲକୁ କ'ଣ ପାଇଁ ଆସିଥିଲ, କିନ୍ତୁ ସବୁଥର ଭଳିଆ ସେ ରାଜକୁ ବି ଏଥର ମୋର ସେକେଣ୍ଡ ହ୍ୟାଣ୍ଡ ଜିନିଷରେ କାମ ଚଳେଇବାକୁ ପଡ଼ିବ।
ଇଏ ତୁ କଣ କରୁଛୁ ରୋହିତ? ପଛକୁ ଚାଲିଯା। ରୋହିତ, ଛାଡ଼ ମତେ, ଦୂରକୁ ଚାଲିଯା। ରୋହିତ, କଣ କରୁଛୁ? ରୋହିତ, କଣ କରୁଛୁ? ଚାଲିଯା।
ନନ୍ଦିନୀ ମ୍ୟାଡାମ, ଆପଣ ଠିକ ଅଛନ୍ତି ନା? ମୁଁ ଆସିଯାଇଛି, କିଛି ହବନି।
ରାଜ, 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 ତାକୁ ଛାଡ଼ିବନି, ସେ ମୋ ସହିତ।
ଚକରର ପୁଅ, ତୁ ଏଠି କ'ଣ କରୁଛୁ? ତୋ କାମ କେବଳ ଜଗିବା, ମଝିରେ ଜମା ବି ପଶନି।
ମୁଁ ମୋ କାମ ହିଁ ତ କରୁଛି। ଗୋଟେ ମହିଳାକୁ, ଗୋଟେ ନାରୀକୁ, ଗୋଟେ ଦେବୀକୁ ସୁରକ୍ଷା ଦଉଛି।
ଏ ଡାଇଲଗ ଆଉ କାହାକୁ ଶୁଣେଇବୁ? ଚାଲ ଯା।
ନାଇଁ ସାନ ବାବୁ, ଆଜି ତ ମୁଁ ଏ ଜାଗାରୁ ଜମା ବି ବାହାରକୁ ଯିବିନି। ଆପଣ ମୋତେ ଯେତେ ମାରିବା କଥା ମାରନ୍ତୁ, ମୁଁ କିନ୍ତୁ ଗୋଟେ କଥା କହିଦଉଛି, ମୁଁ ବଞ୍ଚିଥିବା ଯାଏଁ ମୁଁ ତମକୁ ନନ୍ଦିନୀ ମ୍ୟାଡାମକୁ ଛୁଇଁବା ପାଇଁ ଦେବିନି। ବଜରଙ୍ଗବାଲିଙ୍କ ରାଣ।
ଆଚ୍ଛା, ଆରେ ତୁ କୁକୁର କୁକୁର, ଆଗରୁ ତୁ ମୋର ପୋଷା ଥିଲୁ, ଏବେ ତୁ ୟାର ପୋଷା ହେଇଗଲୁ। ତୋ ପାଖରେ କେବଳ ଗୋଟେ ଜିନିଷ ନାହିଁ, ସେଇଟା ହେଲା ଲାଞ୍ଜ, ନହେଲେ ତୋ ଜାତି ହିଁ ସେଇଆ।
ରୋହିତ, ନିଜ ପାଟିରେ ଲଗାମ ଲଗା, ବୁଝିଲ?
ନାଇଁ ନନ୍ଦିନୀ ମ୍ୟାଡାମ, ଆଜି କହିବାକୁ ଦିଅନ୍ତୁ ତାଙ୍କୁ।
ତ ଶୁଣ, ତୁ, ତୋ ବାପା, ତୋ ମା ମୋ ବଂଶର ଅଇଁଠାରେ ବଞ୍ଚନ୍ତି। ତୋତେ କ'ଣ ଲାଗୁଛି ମୋ ଡାଡ୍ ତୋତେ ଆଉ ତୋ ବାପାକୁ ଭଲ ପାଉଛନ୍ତି? ତମ ଭଳିଆ ଗରିବମାନଙ୍କର ମନ ରଖିବା ପାଇଁ ମୋ ଡାଡ୍ ତମକୁ ଫ୍ୟାମିଲି କୁହନ୍ତି, କାହିଁକିନା ତାଙ୍କୁ ଜଣାଅଛି ତମ ଜାଗା ସବୁ କୋଉଠି।
ବଡ଼ ବାବୁଙ୍କୁ ମଝିରେ ଜମା ବି ଆଣନ୍ତୁନି, କାହିଁକିନା ତାଙ୍କ ଚିନ୍ତାଧାରା ଆଉ ତମ ଚିନ୍ତାଧାରା ଭିତରେ ବହୁତ ତଫାତ ଅଛି।
ଠିକ୍ କହିଛୁ ତୁ, କାହିଁକିନା ମୁଁ ତୋତେ ଆଉ ତୋ ବାପାକୁ ପୋଷା କୁକୁର ବୋଲି ଭାବୁ, କିନ୍ତୁ ମୋ ଡାଡ୍ ତୋତେ ଆଉ ତୋ ବାପାକୁ ବଳିର ବକରା ବୋଲି ଭାବନ୍ତି, ଯାହାକୁ ସମୟ ଆସିଲେ ଆମମାନଙ୍କ ପାଇଁ ବଳିଦାନ ଦିଆଯିବ।
ଦେଖିଲ ରାଜ, ନିଜ ସାନ ବାବୁଙ୍କୁ, ନିଜ ଭାଇଙ୍କୁ, ଏଇଟା ହିଁ ହଉଛି ତାଙ୍କ ଅସଲ ଚେହେରା। ଇଏ ହଉଛନ୍ତି ରୋହିତ, ୟାଙ୍କୁ ତମେ ତମ ଭାଇ କହୁଛ?
ଦେଖୁଛୁ କ'ଣ? ଏ ଆଖି ତଳକୁ କର, ଚକରର ପୁଅ।
ଚୁପ୍, ବିଲକୁଲ ଚୁପ୍, ଗୋଟେ ଶବ୍ଦ ବି ତମେ କହିବନି।
ନାଇଁ ନନ୍ଦିନୀ ମ୍ୟାଡାମ, ଆଜି କହିବାକୁ ଦିଅନ୍ତୁ ତାଙ୍କୁ। ମୁଁ ବି ତ ଦେଖେ, ଯୋଉ ମଣିଷକୁ ଛୋଟବେଳୁ ନେଇ ଆଜି ଯାଏଁ ଭାଇର ଜାଗା ଦେଇ ଆସିଛି, ସେ ମଣିଷ ହୃଦୟରେ ମୋ ପାଇଁ କେତେ ମଇଳା ଅଛି। ହଁ ସାନ ବାବୁ, କୁହନ୍ତୁ ନା।
ଓ, ଏବେ ତାହେଲେ ତୋ ପାଟି ବି ଚାଲିଲାଣି ନାଇଁ? ଏ ଝିଅ ଦମରେ ମୋତେ ଚ୍ୟାଲେଞ୍ଜ କରୁଛୁ ରୋହିତ ଠାକୁରକୁ? ଡାଡ୍ ତ ତୋ ବାପାର ବଳି ପରେ ଦେବେ, କିନ୍ତୁ ମୁଁ ତୋ ବଳି ଏବେ ଦେଇଦେବି।
ରାଜ!
ତୋତେ ଏତେ ସହଜରେ ମାରିବିନି, ତୋତେ ତୋର ହିଁ ମୃତ୍ୟୁ ଦେବି, କୁକୁରର ମୃତ୍ୟୁ।
ଛାଡ଼ି ଦିଅ ରାଜକୁ, ପ୍ଲିଜ ରୋହିତ, ଛାଡ଼ି ଦିଅ ରାଜକୁ।
ନାଇଁ ସାନ ବୋହୂ, ତମେ କାହା ବି କଥା ଶୁଣନି। ତମକୁ ମୋ ସାଙ୍ଗରେ ଯାହା ବି କରିବାର ଅଛି କର, ମୁଁ କିଛି କହିବିନି, କିନ୍ତୁ ନନ୍ଦିନୀ ମ୍ୟାଡମଙ୍କ ସହ ତମକୁ କିଛି କରିବା ପାଇଁ ଦେବିନି। ଆଉ ଏଇଟା ଗୋଟେ ପୋଷା କୁକୁରର ରାଣ।
ଆଚ୍ଛା।
ରୋହିତ, ପ୍ଲିଜ ରାଜକୁ ଛାଡ଼ି ଦିଅ, ତାଙ୍କୁ ମାରନି। ରାଜ, ତମେ ବି ତାଙ୍କୁ ମାର, ସେ ତମକୁ ମାରିଦେବେ, ଅଟକାଅ ତାଙ୍କୁ।
କହ ରାଜ, ମାନିବାକୁ ପଡ଼ିବ, କଣ ପରଫର୍ମାନ୍ସ ସେ ବି ଗୋଟେ ଝିଅ ପାଇଁ। ପ୍ରେମ କରୁଛୁ ନାଇଁ? ସାଙ୍ଗ ତୋର ନା ବନ୍ଧୁ ତୋର, କଣ ତୋର ହବ ସିଏ? ଗୋଟେ ରାତି ସିଏ ମୋର ହବ, ଛାଡ଼ିବିନି ତୋତେ। ହଁ।
ଯେତେବେଳେ ତାଙ୍କ ଆଖିରେ ଲୁହ ଆସେ ତ ଇଚ୍ଛା ହୁଏ ପୁରା ଦୁନିଆକୁ ନିଆଁ ଲଗେଇଦେବି। ଯେତେବେଳେ ସେ ହସନ୍ତି ଏମିତି ଲାଗେ ମାନେ ଅନ୍ଧାର ରାତିରେ ସୂର୍ଯ୍ୟ ଉଁଛି। ଆଉ ତାଙ୍କୁ ଟିକେ ମନ ଦୁଃଖ ହେଲେ ମୋ ହୃଦୟରେ ତୋଫାନ ଜନ୍ମ କରେ, ଆଉ ତାଙ୍କର ପ୍ରତ୍ୟେକଟି ଖୁସିରେ ମତେ ଭଗବାନ ଦେଖାଯାଆନ୍ତି। ଏ ସମ୍ପର୍କ ମୋର ଆଉ ନନ୍ଦିନୀ ମ୍ୟାଡମଙ୍କର ସମ୍ପୂର୍ଣ୍ଣ ପବିତ୍ର। ଆଉ ହଁ, ୟାକୁ ଯଦି ପ୍ରେମ କୁହନ୍ତି ତାହେଲେ ହଁ, ମୁଁ ଭଲ ପାଏ ନନ୍ଦିନୀ ମ୍ୟାଡମକୁ। ବହୁତ ଭଲ ପାଏ ମୁଁ, ଏତେ ଭଲ ପାଏ ଯେ କେହି କାହାକୁ କେବେ ଏତେ ଭଲ ପାଇନଥିବ।
ଭଲ ପାଇବୁ?
ଏଇସବୁ ଛଡ଼ା ଆଉ ଜଲ୍ଦି କୁହ, ରୋହିତ କାହିଁ?
ତୋ ନାଁର ଜୁଲୁସ କାଢିବି ମୁଁ। ତୋର ସାହସ କେମିତି ହେଲା ଏମିତି ଆସିକି ମୋ ସାଧନା ଭଙ୍ଗ କରିବା ପାଇଁ?
ଏ ଶୋଷଣବାଜି ବନ୍ଦ କର। ମୁଁ ତମକୁ ଏ ଘରକୁ ମୋ ପରିବାର ରକ୍ଷା ପାଇଁ ଆଣିଛି। ଯଦି ସେଇଟା କରିପାରିବେ ତ ଠିକ୍ ଅଛି, ନହେଲେ ଯୋଉ ଭଳିଆ ତମକୁ ଏଠିକି ଆଣିଛି ନା, ସେଇଭଳିଆ ଧକ୍କା ମାରିକି ଏଠୁ ବାହାର ବି କରିଦେବି। ସେଥିପାଇଁ ଜଲ୍ଦି ଖୋଜ, ରୋହିତ କୁଆଡ଼େ ଗଲା।
ଏଇ ସବୁ ବି ଯାହା କରୁଛି ତୋ ପରିବାରର ସୁରକ୍ଷା ପାଇଁ ହିଁ କରୁଛି ଏ ପୂଜା।
ହଁ ତ ଖୋଜାଖୋଜି କର ନା।
ମୁଁ ଦେଖୁଛି କୋଉଠି ଅଛି ରୋହିତ। ଇଏ ହଉଛି ଯାଦୁଇ ଆଇନା, ଇଏ ତୋର ସବୁ ପ୍ରଶ୍ନର ଉତ୍ତର ଦବ। ପଚାର, କଣ ପଚାରିବାକୁ ଚାହୁଁଛୁ?
ଜଲ୍ଦି କୁହ, ମୋ ପୁଅ ରୋହିତ କୋଉଠି ଅଛି?
ମୁଁ ଜାଣିଛି ରାଜ ସେ ବଦମାସ ଉପରେ ଆଙ୍ଗୁଠି ମଧ୍ୟ ଉଠେଇବେନି। ଆଉ ଏବେ ରୋହିତ ବହୁତ ରାଗିକି ଅଛନ୍ତି, ସେ ରାଜକୁ ଛାଡ଼ିବେନି, କିନ୍ତୁ ମୁଁ ରାଜଙ୍କର କିଛି ବି ହବାକୁ ଦେବିନି। ରାଜ,
ପ୍ରେମ କରିବୁ?
ରାଜ! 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 ରାଜ, ଆଖି ଖୋଲ ରାଜ। କଣ ହେଲା ରାଜ? ଉଠ ରାଜ, ରାଜ ଉଠ, ରାଜ ଉଠ, ରାଜ ଆଖି ଖୋଲ, ରାଜ, ରାଜ ତମ ଆଖି ଖୋଲ, ରାଜ ଆଖି ଖୋଲ, ରାଜ, ରାଜ ମୋ ପାଇଁ ଉଠ ରାଜ। ତୁ ମାରିଛୁ ମୋ ରାଜକୁ, ତୁ ମାରିଛୁ।
ତମେ ତ ଇଚ୍ଛାଧାରୀ ନାଗୁଣୀ, ଯିଏ ମୋ ପରିବାର ପଛରେ ପଡ଼ିଛି।
ହଁ, ମୁଁ ସେଇ ଇଚ୍ଛାଧାରୀ ନାଗୁଣୀ।
ସାନ ବାବୁ, ମୋର ତ କେବଳ ସେଇ ଗୋଟେ ହିଁ ହେଲିକପ୍ଟର ଭାଇ, ଆମ ରୋହିତ ବାବୁ।
ଇଏ ତ କିଛି କହୁନାହିଁ।
ୟା ପୂର୍ବରୁ ଏମିତି କିଛି ହେଇନି ଆନନ୍ଦ। ମୁଁ ଆଉ ଥରେ ଚେଷ୍ଟା କରିକି ଦେଖୁଛି। ଏ ଯାଦୁଇ ଆଇନା, କହ ରୋହିତ କୋଉଠି ଅଛି?
ଆରେ କୁହ, ମୋ ପୁଅ କୋଉଠି ଅଛି? ଇଏ ସବୁ କ'ଣ? ମୁଁ ତମକୁ ରୋହିତର ଠିକଣା ପଚାରୁଛି ଆଉ ତମେ ଓଲଟା ମୋ ଉପରେ ଆକ୍ରମଣ କରୁଛ।
ନାଇଁ ନାଇଁ ଆନନ୍ଦ, ଏମିତି ନୁହେଁ। ମୁଁ ବି ଚିନ୍ତାରେ ପଡ଼ିଯାଇଛି କି ଏସବୁ କ'ଣ ହଉଛି। ଏବେ ତ ଚାମୁଣ୍ଡା ମା ହିଁ କହିପାରିବେ। ଚାମୁଣ୍ଡା ମା କହିବା ପାଇଁ ଚେଷ୍ଟା କରୁଛନ୍ତି ଆନନ୍ଦ କି ଏବେ ଆମ ରୋହିତ ଯୋଉ ଜାଗାରେ ଅଛି ସେ ଜାଗା ଏଇ ଦୁନିଆରୁ ବହୁତ ଦୂରରେ।
ଦୁନିଆରୁ ଦୂରରେ? ଦୁନିଆ ଠାରୁ ଦୂରରେ କ'ଣ ହେଇଥାଏ ଭାଇ? ହଁ, ବୁଝିଗଲି, ତମେ ରୋହିତକୁ ଖୋଜି ପାରିବନି। ମୁଁ ହିଁ ଖୋଜୁଛି ମୋ ପୁଅ ରୋହିତ କୋଉଠି ଅଛି। ଦୁନିଆ ଠାରୁ ଦୂରରେ।
ୟା ନାଁର ଜୁଲୁସ କାଢ଼ିବି। ମତେ ତ ଆଭାସ ହଉଛି କି ସେ ଇଚ୍ଛାଧାରୀ ନାଗୁଣୀ ପାଇଁ ହିଁ ଆମ ରୋହିତ କୋଉ ଗୋଟେ ଅସୁବିଧାରେ ଅଛି, ବହୁତ ବଡ଼ ଅସୁବିଧାରେ ଅଛି। ହେ ଚାମୁଣ୍ଡା ମା, ହେ ମା ଚାମୁଣ୍ଡା ମା।
ଏବେ ମୁଁ ଆସୁଛି ସାନ ବାବୁ, ତମକୁ କିଛି ହବାକୁ ଦେବିନି, ମୁଁ ତମକୁ ବଞ୍ଚେଇ ଦେବି। ମୁଁ ଆସୁଛି, ମୁଁ ଆସୁଛି ସାନ ବାବୁ।
ରାଜ, ଇଏ ତମେ କଣ କରୁଛ? ହଁ, କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛ? ତମକୁ ଦେଖାଯାଉନି କେତେ ଗଭୀର ଖାଇ ହେଇଛି? ଏଠୁ ଯିଏ ବି ପଡିବ ସେ ବଞ୍ଚିବନି, ସେ ମରିଯିବ।
ତମେ ଚୁପ୍ ହେଇଯାଅ ନନ୍ଦିନୀ ମ୍ୟାଡାମ, କିଛି ବି କୁହନି। ମୋ ସାନ ବାବୁଙ୍କର କିଛି ବି ହେଇପାରିବନି। ମୁଁ ତାଙ୍କୁ ବହୁତ ଅସୁବିଧାରୁ ବଞ୍ଚେଇକି ରଖିଛି, ଏ ଅସୁବିଧାରୁ ବି ବଞ୍ଚେଇବି। ମତେ ଯିବାକୁ ଦିଅନ୍ତୁ।
ରାଜ,
ମୁଁ ତାଙ୍କୁ ବଞ୍ଚେଇବି ନନ୍ଦିନୀ ମ୍ୟାଡାମ, ମତେ ଯିବାକୁ ଦିଅ।
ରାଜ, ତମେ ସେଠାକୁ ଯିବନି।
ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ।
ରାଜ!
ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ଆଖି ଖୋଲ, ଦେଖ ମୁଁ ଆସିଗଲିଣି, ତମକୁ ହସ୍ପିଟାଲ ନେଇକି ଯିବି। ସାନ ବାବୁ, ଯେତେବେଳେ 12 ବର୍ଷ ହେଇଥିଲା ତମେ ଲୁଚିବା ପାଇଁ ପାଣି ଟାଙ୍କିକୁ ଡେଇଁ ପଡ଼ିଥିଲ। ତମକୁ ସମସ୍ତେ ଖୋଜିଲେ, କୋଉଠି ବି କେହି ପାଇଲେନି। ତାପରେ ମୁଁ ତମକୁ ଖୋଜିକି ପାଣି ଟାଙ୍କିରୁ ବଞ୍ଚେଇଛି। ତମ ଜୀବନ ବଞ୍ଚାଇବା ପାଇଁ ମୁଁ ପାଣି ଟାଙ୍କିକୁ ଡେଇଁ ପଡ଼ିଥିଲି। ଆଉ ସେଦିନ ରାମଲୀଳାରେ ଯେତେବେଳେ ତମ ଦେହରେ ତୀର ବାଜିଥିଲା, ମୁଁ ସେ ସବୁ ଟୋକାମାନଙ୍କର ଆଉ ତା ସାଙ୍ଗର ସବୁ ତୀରକୁ ଭାଙ୍ଗି ଗୁଣ୍ଡ କରିଦେଇଥିଲି। ତମେ ତ ଜାଣିଛ ନା ମୁଁ ତମ ପାଇଁ କିଛି ବି କରିପାରିବି। ଉଠ, ଆଖି ଖୋଲ ନା ସାନ ବାବୁ।
ରାଜ, ଏବେ ସିଏ ଆଉ ତମ କଥା ଶୁଣିବେନି। ଏବେ ସିଏ ଆଉ ଆମ ପାଖରେ ନାହାନ୍ତି ରାଜ।
ତମେ ଏମିତି କାହିଁକି କହୁଛ ନନ୍ଦିନୀ ମ୍ୟାଡାମ? ଏବେ ଦେଖିବ, ଏବେ ସେ ଉଠିବେ ଆଉ କହିବେ ରାଜ ଗାଡି ବାହାର କର, ଚାଲ ଡ୍ରାଇଭ ରେ ଯିବା। ସାନ ବାବୁ, ସାନ ବାବୁ, ଦେଖ ନା ନନ୍ଦିନୀ ମ୍ୟାଡାମ, କେତେ ରକ୍ତ ବୋହିଗଲା ସାନ ବାବୁଙ୍କ ମୁଣ୍ଡରୁ। ସବୁ ଠିକ କରିଦେବି ମୁଁ। ତମେ ଖାଲି ଆଖି ଥରେ ଖୋଲ ନା ସାନ ବାବୁ, ତମେ ଆଖି ଖୋଲ ସାନ ବାବୁ, ସାନ ବାବୁ।
ରାଜ, ସମ୍ଭାଳ ନିଜକୁ ନିଜେ ରାଜ। ଏବେ ରୋହିତ ଆଉ ଆମ ପାଖରେ ନାହାନ୍ତି ରାଜ, ସେ ଆମ କଥା ଶୁଣି ପାରିବେନି ରାଜ।
ସାନ ବାବୁ।
ସେ ଟୋକା ଏପର୍ଯ୍ୟନ୍ତ ଆସିଲେନି, କୋଉଠି ରହିଗଲେ ସେ?
ସେଇଠି ଭାଇନା, ଏମିତି ବୁଲିଲେ କଣ ରୋହିତ ପଳେଇ ଆସିବ ନା କଣ? ମୁଁ ତ କହୁଛି ପୋଲିସ ଷ୍ଟେସନକୁ ଫୋନ କର, ପୋଲିସ ତାର ଖୋଜିବନି ତା କାମ?
ବିଲକୁଲ ଠିକ କହୁଛୁ ମୟଙ୍କ। ଆନନ୍ଦ ଠିକ ତ କହୁଛି, ଏତେ ଲେଟ୍ କରେନି କେବେ ସେ। ମତେ ବହୁତ ଜୋରେ ଡର ଲାଗୁଛି, ଫୋନ ତ କର ଟିକେ ପୋଲିସକୁ।
ହାୟ ହାୟ, ହେ ଭଗବାନ, ଇଏ ମୁଁ କଣ ଦେଖୁଛି?
ଦେଖିଲେ କ'ଣ କରିବ ମଣିଷ ଏଥିରେ? ଇରେ, ମୋ ଭଣଜାକୁ ଇଏ କ'ଣ ଏମିତି ଧରିକିରି ଆଣୁଛି? କ'ଣ ହେଲା ନା କ'ଣ ତାର? କ'ଣ ହେଲା ମୋ ଭଣଜାର? ମୁଁ ପଚାରୁଛି ପରା, କ'ଣ ହେଇଛି ତାର?
ବଡ଼ ବାବୁ, ସାନ ବାବୁ ଏବେ ଆଉ ନାହାନ୍ତି।